ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ଏସିଆ କପ୍ରେ ହ୍ୟାଟ୍ରିକ୍ ଜିତିଲା ଟିମ୍ ଇଣ୍ଡିଆ। ଫାଇନାଲରେ 5-3ରେ ହରାଇଛି ଭାରତ। ପୁରୁଷ ଜୁନିୟର ହକି ଏସିଆ କପ୍ 2024ର ଫାଇନାଲରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଏସିଆ କପ୍ ଚାମ୍ପିୟନ ହୋଇଛି। ମସ୍କଟରେ ଖେଳାଯାଇଥିବା ଫାଇନାଲରେ ଭାରତ 5-3 ଗୋଲରେ ପାକିସ୍ତାନକୁ ମାତ୍ ଦେଇ ଏସିଆ କପ୍ରେ ହ୍ୟାଟ୍ରିକ୍ ଅର୍ଜନ କରିଛି। ଭାରତ ପକ୍ଷରୁ ଅରିଜିତ ସିଂ ଦମଦାର ପ୍ରଦର୍ଶନ କରି ଏକାକୀ ଚାରୋଟି ଗୋଲ ଦେଇ ବିଜୟର ମୁଖ୍ୟ ବିନ୍ଧାଣୀ ସାଜିଥିବା ବେଳେ ଦିଲରାଜ ସିଂ ଗୋଟିଏ ଗୋଲ ଦେଇଛନ୍ତି। ପାକିସ୍ତାନ ପକ୍ଷରୁ ସୁଫିଆନ ଖାନ ଦୁଇଟି ଓ ହନାନ ଶାହିଦ ଗୋଟିଏ ଗୋଲ ସ୍କୋର କରିଛନ୍ତି। ତେବେ ଜୁନିୟର ବିଭାଗରେ ଭାରତର ଏହା ପଞ୍ଚମ ଏସିଆ କପ୍ ଟାଇଟଲ। ଏହା ପୂର୍ବରୁ ଭାରତ 2004, 2008, 2015 ଓ 2023ରେ ଚାମ୍ପିୟନ ହୋଇଥିଲା। ତେବେ କରୋନା ମହାମାରୀ କାରଣରୁ ଜୁନିୟର ଏସିଆ କପ୍ 2021ରେ ଆୟୋଜନ ହୋଇପାରିନଥିଲା। ସେପଟେ ଫାଇନାଲ ମୁକାବିଲାରେ ପାକିସ୍ତାନ ପ୍ରଥମ ଗୋଲ ସ୍କୋର କରିଥିଲା। ପ୍ରଥମ କ୍ୱାର୍ଟରର ତୃତୀୟ ମିନିଟ୍ର ହନାନ ଶାହିଲ ଗୋଲ ଦେଇ ନିଜ ଦଳକୁ 1-0ରେ ଅଗ୍ରଣୀ କରାଇଥିଲେ। ଏହା ପରେ ପରେ ଭାରତ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିଥିଲା। ଭାରତ ପକ୍ଷରୁ ଚତୁର୍ଥ ମିନିଟ୍ରେ ଅରିଜିତ ସିଂ ମିଳିଥିବା ପେନାଲ୍ଟି କର୍ଣ୍ଣରକୁ ସଫଳତାର ସହ ଗୋଲରେ ପରିଣତ କରିଥିଲେ। ତେବେ ପ୍ରଥମ କ୍ୱାର୍ଟର ଶେଷ ସୁଦ୍ଧା ମ୍ୟାଚ୍ 1-1ରେ ବରାବର ହୋଇଥିଲା। ତେବେ ଭାରତୀୟ ଦଳ ଦ୍ୱିତୀୟ କ୍ୱାର୍ଟରରେ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲେ। ଅରିଜିତ ପୁଣି ଥରେ ପେନାଲ୍ଟି କର୍ଣ୍ଣରରୁ ଗୋଲ ଦେଇ ଭାରତକୁ 2-1ରେ ଆଗୁଆ କରିଥିଲେ। ଦ୍ୱିତୀୟ କ୍ୱାର୍ଟରରେ 19ତମ ମିନିଟ୍ରେ ଦିଲରାଜ ସିଂ ଗୋଲ ଦେବାରୁ ଭାରତ 3-1ରେ ଅଗ୍ରଣୀ ରହିଥିଲା। ତେବେ ପାକିସ୍ତାନ ପକ୍ଷରୁ 30ତମ ମିନିଟ୍ରେ ସୁଫିଆନ ଖାନ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ। ତେବେ ଦ୍ୱିତୀୟ କ୍ୱାର୍ଟର ଖେଳ ସୁଦ୍ଧା ଭାରତ 3-2ରେ ଆଗୁଆ ରହିଥିଲା। ତୃତୀୟ କ୍ୱାର୍ଟର ପାକିସ୍ତାନ ପାଇଁ ଦମଦାର ରହିଥିଲା। ସୁଫିଆନ 49ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣରକୁ ସଫଳ କରାଇଥିଲେ। ଆଉ ତୃତୀୟ କ୍ୱାର୍ଟର ଖେଳ ସୁଦ୍ଧା ମ୍ୟାଚ୍ 3-3ରେ ବରାବର ସ୍ଥିତିରେ ରହିଥିଲା। କିନ୍ତୁ ଭାରତ ଚତୁର୍ଥ କ୍ୱାର୍ଟରରେ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲା। ଦଳ ପକ୍ଷରୁ ଅରିଜିତ 47ତମ ମିନିଟ୍ରେ ଗୋଲ ଦେଇ ବ୍ୟକ୍ତିଗତ ହ୍ୟାଟ୍ରିକ୍ ଅର୍ଜନ କରିଥିଲା। ଏହାପରେ 54ତମ ମିନିଟ୍ରେ ପୁଣି ପେନାଲ୍ଟି କର୍ଣ୍ଣରରୁ ଗୋଲ ଭାରତର ବିଜୟ ସୁନିଶ୍ଚିତ କରିଥିଲା। ତାଙ୍କର ଏହି ଚମତ୍କାର ପ୍ରଦର୍ଶନ ଦମରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5-3ରେ ହରାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।